ଦେଖ ଶୁଭମ, ମତେ ଏବେ ଯିବାକୁ ହବ, ମୁଁ ଏଠି ବେଶୀ ସମୟ ରହିପାରିବିନି।
ଦେବିକା, ତମ ମମି ତମ ଲାଇଫକୁ ଏମିତି ବାନ୍ଧିକି ରଖିଛନ୍ତି, ତମେ କେମିତି ଆଲାଉ କରୁଛ? ମୁଁ ମାନୁଛି ଦେବିକା, ମାଆଙ୍କ କଥା ମାନିବା ପିଲାମାନଙ୍କ କର୍ତ୍ତବ୍ୟ, ବଟ୍ ମା ଭୁଲ କରୁଥିଲେ ନୁହଁ। ଦେଖ ଦେବିକା, ମୁଁ ତମ ମାଆଙ୍କ ବିରୁଦ୍ଧରେ ତମକୁ ଭଡ଼କଉନି, ବଟ୍ ସିଏ ଯାହା କରୁଛନ୍ତି ଠିକ୍ କରୁନାହାନ୍ତି, ତାଙ୍କୁ ତମେ।
ଶୁଭମ, ମୋର ଲେଟ୍ ହେଲାଣି, ମୁଁ ଏବେ ଆସୁଛି।
କ'ଣ ଭାବୁଛୁ? ମୁଁ କିଛି ବୁଝିପାରୁନି। ବହୁତ ଚାଲାକ ତୁ। ସେ ବେଶ ବଦଳେଇ ତତେ ଦେଖା କରିବାକୁ ଆସିବ, ଆଉ ତୁ କିଛି ବି ବାହାନା କରି ତାକୁ ଦେଖା କରିବାକୁ।
ନାଇଁ, ମୁଁ ବାହାନା କରିନି କି ମିଛ ବି କହିନି।
Shut up! ତୁ ମତେ ଯୋଉ କଥା ଦେଇଛୁ ତାକୁ ବୋଧେ ତୁ ଭୁଲି ଯାଉଛୁ। ମତେ ପ୍ରମିସ୍ କର ଯେ କି ତୁ ସେ ଦି ପଇସାର ଥାର୍ଡ କ୍ଲାସ୍ ପିଲାକୁ ସବୁଦିନ ପାଇଁ ଭୁଲିଯିବୁ।
ଭୁଲିଯିବି, ପ୍ରମିସ୍। ମୁଁ ଭୁଲିନି, କିନ୍ତୁ ମୁଁ ଏବେ ବି କହୁଛି, ତାଙ୍କ ସାଙ୍ଗରେ ମୋର ଏମିତି ଦେଖାହବ ବୋଲି ମୁଁ ମୋଟେ ଜାଣିନଥିଲି। ମୋତେ ବିଶ୍ୱାସ କର, ସିଏ ଆସୁଛନ୍ତି ବୋଲି ମୁଁ ମୋଟେ ଜାଣିନି। ମୁଁ ଜାଣି ଜାଣି ଏସବୁ କିଛି ବି କରିନି। ମୁଁ ସତ କହୁଛି, ମୁଁ ତ ପ୍ରିୟାଙ୍କୁ ଦେଖା କରିବାକୁ ଆସିଥିଲି।
ଦେବିକା, ଜାଣି ଜାଣି ହଉ କି ଅଜାଣତରେ ତୁ ଆଉ ସେ ଶୁଭମକୁ ଦେଖା ବି କରିବୁନି, ଇଭିନ୍ ତା ଆଡ଼କୁ ଚାହିଁବୁ ବି ନାହିଁ। ଯଦି କେବେ ସିଏ ଭୁଲରେ ବି ତୋ ରାସ୍ତାକୁ ଚାଲି ଆସିଲା, ତାହେଲେ ତୁ ତୋ ରାସ୍ତା ବଦଳେଇ ଦେବୁ। ଆଉ ହଁ, ତା କଲ୍ ବି ତୁ ରିସିଭ୍ କରିବୁନି।
କିନ୍ତୁ
କିନ୍ତୁ ଫିନ୍ତୁ କିଛି ନୁହେଁ, ମୁଁ ଯାହା କହିଲି ତାକୁ ଫଲୋ କରିବା ପାଇଁ ତୁ ବାଧ୍ୟ।
ମୁଁ ତମକୁ ଆଗରୁ ବି କହିଛି, ଶୁଭମ ମୋ ପାଇଁ ଖାଲି ଜଣେ ଭଲ ସାଙ୍ଗ, ତା ଛଡ଼ା ଆଉ କିଛି ବି ନୁହଁ।
ଆଉ ମୁଁ ବି ତତେ ଆଗରୁ କହିଛି, ଏଇ ଯୋଉ ଫାଲତୁ ଫ୍ରେଣ୍ଡସିପ୍, ଏ ଫ୍ରେଣ୍ଡସିପ୍ରୁ ଦିନେ ଲଭ୍ ହେଇଯାଏ, ଯୋଉଟାକି ମୁଁ ସବୁଠୁ ଘୃଣା କରେ। I just hate it.
ତମେ ବୁଝୁନା କାହିଁକି?
ମତେ କିଛି ବୁଝେଇବା ଦରକାର ନାହିଁ, ଆଗ ତୁ ବୁଝ। ସବୁବେଳେ ପାଇଁ ତୋ ଚଏସ୍ ରଙ୍ଗ। ଫାଷ୍ଟ ତ ସେ ଅନାଥ ପିଲା, ଦେନ୍ ଏବେ ଏଇ ଶୁଭମ। ହେଇ, ତତେ କ'ଣ ତୋ ଲେବୁଲର କେହି ମିଳୁନାହାନ୍ତି? ହଁ,
ମୁଁ ଲେବଲ ଦେଖିକି ଫ୍ରେଣ୍ଡସିପ୍ କରେନି, କି ଫ୍ରେଣ୍ଡସିପ୍ କଲାବେଳେ ମୋ ମନରେ କୌଣସି ଉଦ୍ଦେଶ୍ୟ ବି ରଖେନି।
ଗେଟ୍ ଆଉଟ୍, ଯା ମୋ ସାମ୍ନାରୁ।
ଶୁଭମଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ ନ କରିବାର ପ୍ରମିସ୍ ମୁଁ ରଖିପାରିବିନି।
ୟୁଜଲେସ୍ ଫୁଲ୍। ଆଜିର ଏ ସାରା ଦିନ ବ୍ଲଡି ଶୁଭମ ପାଇଁ ନଷ୍ଟ ହେଇଗଲା। ନା, ମତେ ଲାଗୁଛି ମୁଁ ଅଫିସ ଯାଇ କୌଣସି କାମ କରିପାରିବିନି। ମତେ ଘରକୁ ଫେରି ସବୁ କାମ କରିବାଟା ବେଟର ହବ।
ଏଇଟା ହିଁ ସୁଯୋଗ। ଦେବୀ ମମ୍ ଅଫିସରୁ ଫେରି ନାହାନ୍ତି, ସୋ।
ସରି ଦେବୀ ମମ୍, ମୋତେ ଭୁଲ ବୁଝିବନି। ମୁଁ କ'ଣ କରିବି, ତମ ପକେଟ୍ ମନି ମୋତେ ଅଣ୍ଟୁନି। ଏ ମନ୍ଥରେ ପୁଣି ମୋ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ପାର୍ଟିଜ୍ ବି ଅଛି, ସୋ ମୋତେ କିଛି ଅଧିକା ଦରକାର। ୟେସ୍, ମନେ ପଡ଼ିଲା। ଗ୍ରେଟ୍ ଆନି, ତୋ ମେମୋରିକୁ ମାନିବାକୁ ପଡ଼ିବ। ଇଏ ଖୋଲିଲାନି କ'ଣ ପାଇଁ? ପାସୱାର୍ଡ଼ ତ ଏଇଆ ଥିଲା। ଚલો ୱାନ୍ସ ମୋର୍। ଯଦି ଦେବୀ ମାମା ଆଜି ଲକର୍ ଖୋଲିବାକୁ ଚାହିଁଲେ ଆଉ ମୁଁ ଯଦି ରଙ୍ଗ ପାସୱାର୍ଡ଼ ବାରମ୍ବାର ଟାଇପ୍ କରିକି ଗଡ଼ବଡ଼ କରିଦେଲି ତ, ଦେନ୍ ଯଦି ନ ଖୋଲେ ତାହେଲେ? ଓ ଶିଟ୍, ପାସୱାର୍ଡ଼ ଖୋଲୁନି କାହିଁକି କେଜାଣି? ମୁଁ ତ ଦେବୀ ମାମୁଙ୍କୁ ଏଇ ପାସୱାର୍ଡ଼ ୟୁଜ୍ କରିବା ଦେଖିଥିଲି।
ପାସୱାର୍ଡ ମୁଁ ଚେଞ୍ଜ କରିଦେଇଛି। ଉଠ, ଉଠ।
ସରି, ସରି ଦେବୀ ମମ୍।
How dare you! ତୋର ସାହସ କେମିତି ହେଲା? ହଁ, କ'ଣ କରୁଥିଲୁ ତୁ? ଚୋରି? ସେ ଏତେ ତଳକୁ ଖସି ଯାଇପାରିଲୁ ତୁ? ମୁଁ ତତେ ପ୍ରତି ମାସରେ ଏତେ ଏତେ ପକେଟ ମନି ଦଉଛି, ଯେତେବେଳେ ତତେ ଏକ୍ସଟ୍ରା ମନି ବି ଦରକାର ତାକୁ ବି ଦଉଛି, ତାପରେ ବି ତୁ ୱାଇ ତୁ ଏମିତି ଗୋଟେ କାମ କରିବା ପାଇଁ ଚିନ୍ତା ବି କେମିତି କରିପାରିଲୁ? ହାଉ? ହେଇ, ଚୁପ୍ ହେଇ ଛିଡ଼ା ହୋନା। ନୋ ନୋ, ମୋଟେ ନୁହେଁ। ଜବାବ ଦେ, ଜବାବ ଦେ ମତେ। ଓକେ, ମୁଁ ପୋଲିସକୁ କଲ୍ କରୁଛି, ତୁ ତାଙ୍କ ଆଗରେ ସବୁ କହିବୁ।
ନାଇଁ ଦେବୀ ମମ୍, ନାଇଁ ନାଇଁ ନାଇଁ, ପୋଲିସକୁ ଡାକନି ପ୍ଲିଜ୍। ମୁଁ ତୁମ ଫେଭରେଟ୍ ଝିଅ ନା ଦେବୀ ମମ୍। ପ୍ଲିଜ୍ ଦେବୀ ମମ୍, ପୋଲିସକୁ ଡାକନି please, please.
Hey, leave me. Inspector Das, Debi Mohanty କହୁଛି। ଆପଣ ଜଣେ ଲେଡି କନେଷ୍ଟବଳକୁ ସାଙ୍ଗରେ ଧରି ମୋ ଘରକୁ ଶୀଘ୍ର ଆସନ୍ତୁ। ଚୋରି ହେଇନି, ବଟ୍ ଚୋରକୁ ମୁଁ ଧରିଛି ରେଡ୍ ହ୍ୟାଣ୍ଡେଡ୍। ମୋ ଦେଢ଼ଶୁରଙ୍କ ଝିଅ। Okay.
No, no Debi mom, please, no, please ମୋତେ କ୍ଷମା କରିଦିଅ ପ୍ଲିଜ୍, ମୋତେ ପୋଲିସରେ ଦିଅନ୍ତୁ Debi mom, please, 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 please Debi mom, ମୋର ଭୁଲ ହେଇଯାଇଛି ଦେବୀ ମମ୍, ପ୍ଲିଜ୍, ପ୍ଲିଜ୍ ମୋତେ ପୋଲିସରେ ଦିଅନ୍ତୁ ଦେବୀ ମମ୍, ପ୍ଲିଜ୍।
ଆନି, ଆନି, ତୁ ଦେବୀ ରୁମରେ କ'ଣ କରୁଛୁ, ପୁଣି ଦେବୀ ନଥିଲା ବେଳେ? ହେ ଭଗବାନ! ଆନି, ତୁ ଜାଣିଛୁ ଦେବୀଙ୍କ ବିନା ପରମିଶନରେ ଦେବୀଙ୍କ ରୁମରେ କେହି ବି ପାଦ ଦିଅନ୍ତିନି।
ମୁଁ ଜାଣିଛି ମାମା, ବଟ୍ ମୋ ଫୋନ୍।
ହଁ, ଆକ୍ଚୁଆଲି ମୁଁ ମୋ ଫୋନ୍ କୋଉଠି ଦେବୀ ମ୍ୟାମ୍ଙ୍କ ରୁମ୍ରେ ଛାଡ଼ି ଦେଇଛି, ମୁଁ ସେଇଟା ହିଁ ପାଉନି।
ଓହୋ, ତାହେଲେ ତୋ ମୁହଁରେ ଏତେ ଝାଳ କାହିଁକି ବାହାରୁଛି?
ମାମା, ଏସି ଲାଗିନି ନା ମାମା? ଏନିୱେ, ତମେ କ'ଣ ପାଇଁ ଖୋଜୁଛ ମୋତେ କୁହ।
ଆରେ ଆଜି ପାର୍ଟି ପାଇଁ କୋଉ ଶାଢ଼ୀ ପିନ୍ଧିବି ସିଲେକ୍ଟ କରିପାରୁନି, ତୋର ଟିକେ ହେଲ୍ପ ଦରକାର।
ହଁ, ଅଫକୋର୍ସ, ଚାଲ ନା ଚାଲ।
ହଁ, ଶୀଘ୍ର ଆସେ ହେଲା।
ଡରରେ ମୁଁ ତତେ ଆଜି ଛୁଇଁ ବି ପାରିଲିନି, ବଟ୍ ଦିନେ ନା ଦିନେ ମୁଁ ତତେ ନିଶ୍ଚୟ ଖୋଲିବି।
Welcome Devi ma'am, welcome. ଯାହା ହଉ, ମୋର ରିକ୍ୱେଷ୍ଟ ରଖି ଆପଣମାନେ ସମସ୍ତେ ମୋ ପାର୍ଟିକୁ ଆସିଛନ୍ତି, ମୁଁ ଆଜି ବହୁତ ଖୁସି। Hello sir.
Hello.
Hello sir.
Good evening, sir. Nice meeting.
By the way Devi ma'am, ଆପଣଙ୍କ ଝିଅ, I mean Debika?
Actually uncle, Devika ଟିକେ ଅନକମ୍ଫର୍ଟେବଲ୍ ଆଣ୍ଡ ଅନଇଜି ଫିଲ୍ କରୁଥିଲା, ତ ସେ ଘରେ ରହିବାକୁ ପସନ୍ଦ କଲା ନା, ଆମେ ଆସିଗଲୁ।
ହଁ, ତା ମୁଣ୍ଡଟା ଭାରି ବିନ୍ଧୁଥିଲା।
ହଁ, ବହୁତ ଜୋର ଥଣ୍ଡା କାଶ ବି ହଉଥିଲା।
ଓ, ବ୍ୟାଡ୍ ଲକ୍।
ଓ ଗଡ୍, ଗୋଟେ ସତକୁ ଲୁଚେଇବା ପାଇଁ ଏମାନେ କେତେ ମିଛ କହିବେ, ଇଡିୟଟ୍ସ।
ଆପଣ ଚିନ୍ତା କରନ୍ତୁନି, ଦେବିକା ଭାଗର ଖାଇବା ମୁଁ ଖାଇଦେବି, ଆପଣଙ୍କ ଖାଇବା ନଷ୍ଟ ହେବନି।
ହଁ, ଶିଲା ଠିକ୍ କଥା କହିଛନ୍ତି, ଆପଣଙ୍କର କିଛି ନଷ୍ଟ ହେବନି। ଦରକାର ପଡ଼ିଲେ ଆମେ ଦେବିକା ପାଇଁ ପୁରା ପ୍ୟାକ୍ କରିକି ନେଇଯିବା, ନୁହେଁ?
ବାପା, please.
Okay.
Very funny, very funny. ଆସନ୍ତୁ ଆସନ୍ତୁ, ବସନ୍ତୁ।
ଆଜ୍ଞା।
Sir, drinks.
ଇଏ କ'ଣ cold drinks?
No sir, wine.
Wine, very good ନୁହେଁ। ତମେ ତ ଜାଣିଛ ମୁଁ କୋଉ ଡେଲି ପିଆ ପିଇ କରେ କି?
ହଁ।
କିନ୍ତୁ ଏତେ ବଡ଼ ମାହୋଲଟା, ବଡ଼ ପାର୍ଟି, ତାପରେ ହାଇ କ୍ୱାଲିଟିର ମାଲଟା ଲାଗୁଛି, ଭାବୁଛି ଟିକେ ନେଇଯିବା।
ଯାଇକି ଟିକେ ଟେଷ୍ଟ କର ଆଉ ମତେ କହିବ କେମିତି ଲାଗିଲା। ଯଦି ଭଲ ଲାଗିବନି ତାହେଲେ ମୁଁ ବି ଟିକେ।
ମାରିଦବ ଓ।
ଦେବୀ ମ୍ୟାମ୍, ଆଜି ଦିନଟା ଆପଣଙ୍କ ଫ୍ୟାମିଲିକୁ ସବୁକିଛି କରିବାକୁ ସୁଯୋଗ ଦିଅନ୍ତୁ। ସେମାନେ ଯାହା ଚାହୁଁଛନ୍ତି ସେମାନଙ୍କୁ ସେୟା କରିବାକୁ ଦିଅନ୍ତୁ।
ଓକେ, ପାର୍ଟି ଅଛି, ଯାହା ଯେମିତି ଏନ୍ଜୟ କରିବା କଥା କରନ୍ତୁ, ମୋର କିଛି ଅବଜେକ୍ସନ୍ ନାହିଁ।
ଡ୍ରିଙ୍କସ୍ ବି?
ହୁଁ, ଆଲାଉଡ୍।
ଦେବୀ ମ୍ୟାମ୍, ଆପଣ?
ମିଷ୍ଟର ଅଗରୱାଲ, ଆପଣ ଜାଣିଛନ୍ତି ମୁଁ କେବେ ଡ୍ରିଙ୍କସ୍ କରେନି, ପବ୍ଲିକଲି ନୁହେଁ କି ପ୍ରାଇଭେଟଲି ବି ନୁହେଁ। ତୁ ଆଉ ସେ ଶୁଭମକୁ ଦେଖା ବି କରିବୁନି, ଇଭିନ୍ ତା ଆଡ଼କୁ ଚାହିଁବୁ ବି ନାହିଁ। ତାହେଲେ ତୁ ତୋ ରାସ୍ତା ବଦଳେଇ ଦେବୁ। ଆଉ ହଁ, ତା କଲ୍ ବି ତୁ ରିସିଭ୍ କରିବୁନି।
କ'ଣ ପାଇଁ ସେ ଏମିତି କହୁଛନ୍ତି?
ଶୁଭମଙ୍କ ସାଙ୍ଗରେ ତାଙ୍କର ପ୍ରୋବ୍ଲେମ୍ କ'ଣ? ଶୁଭମ ତ ବହୁତ ଭଲ। ଶୁଭମଙ୍କ ପରି ଜଣେ ଭଲ ସାଙ୍ଗ ହିଁ ତ ମୁଁ ମୋ ଲାଇଫରେ ଚାହୁଁଥିଲି। କିନ୍ତୁ ମୋତେ ଲାଗୁଛି ୟାଙ୍କ ପାଇଁ ଶୁଭମଙ୍କ ପରି ଜଣେ ସାଙ୍ଗ ମୋ ଲାଇଫରୁ ଚାଲିଯିବେ। ୟାଙ୍କ ପାଇଁ ତ ମୁଁ ଆଜି ପର୍ଯ୍ୟନ୍ତ କୌଣସି ସାଙ୍ଗ ବି କରିନି। ହେଲେ ଆଜି ଯେତେବେଳେ ମୋତେ ଏତେ ଭଲ ସାଙ୍ଗ ଜଣେ ମିଳିଛନ୍ତି, ଏ କାହିଁକି ମୋତେ ତାଙ୍କ ପାଖରୁ ଅଲଗା କରିବାକୁ ଚାହୁଁଛନ୍ତି ମୁଁ ଜାଣିନି। ମୁଁ ତାଙ୍କୁ ଯେଉଁ କଥା ଦେଇଥିଲି ସେ କଥା ମୁଁ ରଖିପାରିବି କି ନାହିଁ, କାହିଁକିନା ସିଏ ଯାହା ଚାହୁଁଛନ୍ତି ସେଟା ଭୁଲ, ଯାହାର କିଛି ଅର୍ଥ ହିଁ ନାହିଁ। ତାଙ୍କ ଇଚ୍ଛାରେ ମୁଁ ବାହା ହେବି ବୋଲି ତାଙ୍କୁ କଥା ଦେଇଛି, ଏଇଟା ସତ। କିନ୍ତୁ ମୁଁ କାହା ସାଙ୍ଗରେ ଫ୍ରେଣ୍ଡସିପ୍ କରିବିନି ବୋଲି ତାଙ୍କୁ ତ ପ୍ରମିସ୍ କରିନି, କାହିଁକି ନା ଏଇଟା ହେଉଛି ମୋ ପର୍ସନାଲ ମ୍ୟାଟର।
ତମେ ତ ଜାଣିଛ, ଯଦି ତମେ କେତେବେଳେ କେଉଁଠି ଅସୁବିଧାରେ ପଡ଼ିବ, ଠିକ୍ ସେତିକି ବେଳେ ଏ ଶୁଭମ ରୟ ତମ ପାଖରେ ପହଞ୍ଚିଯିବ ନିଶ୍ଚୟ।
ଶୁଭମ ବିନା ମୁଁ ତାଙ୍କୁ ମନେ ପକେଇଲେ ସେ କ'ଣ ସତରେ ଏଠିକି ଚାଲି ଆସିବେ? ଆରେ, ଏ ତ ବଡ଼ ଅଜବ କଥା, ଶୁଭମକୁ ମେସେଜ, ମୁଁ ତାଙ୍କୁ ମନେ ପକେଇଲି ଆଉ ସେ କଥା ଜାଣିପାରିଲେ। ଜଣେ ସୁପର ମଡେଲର ଫଟୋ ପଠାଉଛି, ଦେଖିଲା ପରେ କମେଣ୍ଟ ଦବ। କୋଉ ସୁପର ମଡେଲର ଫଟୋ ଏ ମୋତେ କାହିଁ ପଠାଉଛନ୍ତି?
सुहाना सफर ये मौसम हसी। ମାମା, ମାମା, ଦେବିକା, ଦେବିକା। ହଁ
ଗାଡ଼ି ରଖ, ଗାଡ଼ି ରଖ, ସାଇଡ୍ କର, ସାଇଡ୍ କର।
ଫୋନ ଉଠା, ଫୋନ ଉଠା, ଶୀଘ୍ର କଟିଯିବ।
ସ୍ପିକର ଅନ୍ କର, ଆମେ ସମସ୍ତେ ଶୁଣିବୁ।
ମାମା, ଦେବିକା କିଛି ପ୍ରାଇଭେଟ କଥା ହେବା ପାଇଁ ମୋତେ ଫୋନ୍ କରିଥିବେ।
ପ୍ରାଇଭେଟ?
ପ୍ରାଇଭେଟ
ହଁ,
ଏବେଠୁ ପ୍ରାଇଭେଟ?
ହେଇପାରିବନି।
କ'ଣ ଏଇ? ନାଇଁ, ଏଇଟା ଠିକ୍ ନୁହେଁ ମାମା।
ଫୋନ ଦେ ମତେ, ଫୋନ ଦେ, ଫୋନ ଦେ।
Hello, hello, hello.
Super model ବେଶୀ ହ୍ୟାଣ୍ଡସମ୍ ନୁହନ୍ତି, ବାସ୍ ଆଭରେଜ। ତମେ କୁହ, ଏମିତି ଜଣେ ଆଭରେଜ ଲୁକ୍ର ମଣିଷ ସୁପର ମଡେଲ କେମିତି ହେଇପାରିବେ? ହେଇପାରିବେନି ନା, ଏଇଟା ତ ପସିବଲ୍ ନୁହଁ ନା। ଶୁଭମ, ମୁଁ ମଜା କରୁଛି। ତମକୁ ତ ମୁଁ ସୁପର ମଡେଲ କହିବିନି, କିନ୍ତୁ ତମେ ଜଣେ ସୁପର ଫ୍ରେଣ୍ଡ ନିଶ୍ଚୟ। ତମେ ଯେଉଁ ଫଟୋ ପଠେଇଛ ସେସବୁ ମୁଁ ଦେଖିଲି, ତମେ ସେଥିରେ ବହୁତ ସୁନ୍ଦର ଦେଖାଯାଉଛ। ଆଉ ମୁଁ ତମ ଫ୍ୟାମିଲିର ବଣ୍ଡିଙ୍ଗ ବି ଦେଖିଲି। ସତରେ ଏମିତି ବଣ୍ଡିଙ୍ଗ ଆଉ କୋଉଠି ବି ଦେଖିନି। ତମେ ବହୁତ ଲକି ଶୁଭମ। ତମ ବାବା ମାମା ତମ ସାଙ୍ଗରେ କେତେ ଫ୍ରେଣ୍ଡଲି, ତମେ ସେମାନଙ୍କ ସାଙ୍ଗରେ ହସି ପାରୁଛ, ଖେଳି ପାରୁଛ। ସତରେ କେତେ ଭଲ ସମ୍ପର୍କ ତମର ସେମାନଙ୍କ ସାଙ୍ଗରେ।
ଦେବିକା, ତମେ ବି ଚାହିଁଲେ ଆମ ହସ ଖୁସିରେ ସାମିଲ ହେଇପାରିବ।
କ'ଣ କହିଲ, ମୁଁ ବୁଝିପାରିଲିନି।
ହ୍ୟାଲୋ ଶୁଭମ, ତମେ କ'ଣ କହିଲ ମୁଁ ଭଲରେ ବୁଝିପାରିଲିନି।
ନାଇଁ ଦେବିକା, ଆକ୍ଚୁଆଲି ଆମେ ନା ଗୋଟେ ପାର୍ଟିକି ଯାଉଛୁ, ତମେ ଚାହିଁଲେ ଆମ ସହିତ ଆସିପାରିବ।
Mister Agarwal, hello mister Agarwal. ହଁ, ମୁଁ ରାସ୍ତାରେ ଅଛି, ଯାଉଛି। କେମିତି କଥା କହୁଛନ୍ତି ମିଷ୍ଟର ଅଗ୍ରୱାଲ? ଆରେ ଆପଣଙ୍କ ପାର୍ଟିକୁ କେହି କ'ଣ ମୁଁ ଭୁଲି ପାରିବ? ଆପଣଙ୍କ ପାର୍ଟିକୁ ତ କିଛି ସ୍ପେଶାଲ ଗେଷ୍ଟ ମାନେ ଯାଆନ୍ତି।
ମିଷ୍ଟର ଅଗ୍ରୱାଲଙ୍କ ପାର୍ଟିରେ ବହୁତ ମଜା ଆସିବ। ଲାଷ୍ଟ ଟାଇମ୍ ବି ମୁଁ ବହୁତ ଏନ୍ଜୟ କରିଥିଲି, because ତାଙ୍କ ପାର୍ଟିରେ ବହୁତ ସିଲେକ୍ଟେଡ୍ ଗେଷ୍ଟ ଆସିଥାନ୍ତି।
ରାଇଟ୍, ସେଇଟା ହିଁ ଗୋଟେ କାରଣ ଯୋଉଥିପାଇଁ ତାଙ୍କ ପାର୍ଟିକୁ ଯିବା ପାଇଁ ମୁଁ ରାଜି ହେଲି।
ସୋ ଆମେମାନେ ଆଜି ସ୍ପେଶାଲ ମନେ କରୁଛୁ। ହଁ ମିଷ୍ଟର ଅଗ୍ରୱାଲ, ମ୍ୟାଡ଼ାମ୍ ବି ସାଙ୍ଗରେ ଅଛନ୍ତି, ଶୁଭମ ବି। ହଁ, ଓକେ।
ଏମାନେ ବି ମିଷ୍ଟର ଅଗ୍ରୱାଲଙ୍କ ପାର୍ଟିକୁ ଯାଉଛନ୍ତି।